ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ନୂଆ ବ୍ଲଗଟି। ମୁଁ ଆଜି ଆସିଛି ଆମର କୋରାପୁଟ ଜିଲ୍ଲାରେ ଥିବା ଆମର ଅଗ୍ନିଗଙ୍ଗାମ୍ମାଙ୍କ ଯେଉଁଟା ନିଲାବାଡି ଯାତ୍ରାଟା। ଯେଉଁମାନେ ବି ଆସିନାହାନ୍ତି ସେଇ ଯାତ୍ରାକୁ, ମୁଁ ଦେଖେଇଦେବି ମୋ ଭିଡ଼ିଓ ମାଧ୍ୟମରେ, ଦେଖିନେବେ। ଏମିତି କଣ୍ଟିନ୍ୟୁ ଦେଖିଥାନ୍ତୁ, କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ମୋ ସାମ୍ନାରେ କେତେ ସାରା ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ମାନେ ଏବେ ଆଗମନ ହେଉଛି, ଶେଷ ଦିନ ନା, ସେଥିପାଇଁ ବହୁତ ସାରା ଲୋକମାନେ ବି ଆସୁଛନ୍ତି। କାରଣ ମୁଁ ତ ଏବେ 3ଟା ବେଳକୁ ଆସିଛି। 3ଟା ବେଳର ନଜାରା ଦେଖନ୍ତୁ, କେତେ ଗହଳି। ମାନେ ଗାଡ଼ି ଅଟୋ ସବୁ ଭଡ଼ା କାଢ଼ିକି ଆସିଛନ୍ତି ଆମ ଓଡ଼ିଶାର, ମାନେ ଦକ୍ଷିଣ ଓଡ଼ିଶାର ତ ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ତା ସହିତ ଆମର ଆନ୍ଧ୍ରାରୁ ମଧ୍ୟ ବହୁତ ସାରା ଲୋକମାନଙ୍କର ଆଗମନ ଏଇଠି ହେଇଥାଏ ସ୍ପେସିଆଲି। ତ ଦେଖନ୍ତୁ କେତେ ଗହଳି ହେଇଛନ୍ତି। ୱାଉ, ଲୋକମାନେ ଦେଖନ୍ତୁ। ତ ଏଇଠୁ ନା ମାନେ ଗାଡ଼ି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ଏପଟେ ଯାଇପାରିବେନି କିମ୍ବା ଗାଡ଼ି ଗୁଡ଼ାକ ଯାଇପାରିବେନି। ସେଥିପାଇଁ ଏଠି ପୋଲିସ ମାନେ ବି ଜଗିଛନ୍ତି। ଲୋକମାନେ ଖାଲି ଯିବେ, କିନ୍ତୁ ବଡ଼ ଗାଡ଼ି ଗୁଡ଼ାକ ଏପଟେ ଯାଇପାରିବେନି। ତ ଚାଲନ୍ତୁ, ଆମେ ତ ଯିବା, ଗାଡ଼ି କିଛି ରଖିନେ ନା, ସେଥିପାଇଁ ଆସନ୍ତୁ ଯିବା। ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ମାର୍କେଟ ଗୁଡ଼ାକ। ଯେତେ ସବୁ ଖାଇବା ଜିନିଷ ହେଲା, ମିଠା, ନଡ଼ିଆ ଏଇଠୁ ନେଇପାରିବେ। ମାନେ ଦେଖନ୍ତୁ, ଯାତ୍ରା ନା ଅଲଗା ଜାଗାରେ ହେଉଛି, ମନ୍ଦିରଟା ଅଲଗା ଜାଗାରେ ଅଛି, ମାନେ ପାଖ ପାଖ, କିନ୍ତୁ ଯେଉଁ ହାଣ୍ଡି ରଖା ହେଇଛି, ଘଣ୍ଟ ହାଣ୍ଡିଟା ରଖା ହେଇଛି, ସେଇଟା ସାହି ଭିତରେ ଅଛି। ମାନେ ମୁଁ ଆକ୍ଚୁଆଲି ବହୁତ ସାରା ଲୋକ ଏତେ ଆଶା କରିନଥିଲି, କିନ୍ତୁ ଲୋକ କିନ୍ତୁ ବହୁତ ଅଛନ୍ତି ହେଲା। ମାନେ ଦେଖନ୍ତୁ, ଆଉ ରାସ୍ତା ଯାକ ତ ପୁରା ଦୋକାନରେ ପୁରା ଭରପୁର ହେଇକି ଅଛି। ଏଇ ଯାଏଁ ମନ୍ଦିରକୁ ପହଞ୍ଚିନି, କିନ୍ତୁ ଲୋକମାନଙ୍କୁ ଟିକେ ସାଇଡ୍ ହେଇ ହେଇ ଆସିଲା ବେଳକୁ ମୋତେ ପୁରା ପ୍ରାୟ କିଲୋମିଟରଟେ ଲାଗୁଛି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ପାଖ ଏଇ ମନ୍ଦିରଟା। ମୁଁ ପାଖରେ ପୁରା ଏଣ୍ଟ୍ରାନ୍ସ ମନ୍ଦିର ପାଖରେ ପଳେଇ ଆସିଛି। ସେଇ ପାଖକୁ ଏଣ୍ଟ୍ରିଟା ଦେଖେଇବି, ସେଇ ଏଣ୍ଟ୍ରାନ୍ସଟା। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆମର କୋରାପୁଟ ଜିଲ୍ଲାରେ ଥିବା ବନ୍ଧୁଗାଁର ବ୍ଲକରେ ଥିବା ଆମର ଅଗ୍ନିଗଙ୍ଗାମ୍ମା ନିଲାବାଡି ଯାତ୍ରାକୁ। ତ ଦେଖନ୍ତୁ ୟାର ଏଣ୍ଟ୍ରାନ୍ସଟା। ମନ୍ଦିର ପ୍ରଥମେ ଦେଖିବା, ତାପରେ ସେଇ ଘଣ୍ଟ ଯାତ୍ରା ପାଖକୁ ଯେଉଁ ହାଣ୍ଡିକୁ ରଖା ହୁଏ ନା, ସେଇଠିକୁ ଯିବା। ଚାଲନ୍ତୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ବହୁତ ଖୁସି ଲାଗୁଛି। ମାନେ ଆଜି ତ ଗହଳି, ମନ୍ଦିର ଭଲସେ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଆଶା କରିବି ଭଲସେ ଦେଖେଇ ପାରିବି ମନ୍ଦିର। ଆଉ ଯଦି ଭଲସେ ଦେଖିବାକୁ ଚାହୁଁଛନ୍ତି, ଭଗବାନଙ୍କୁ ଠାକୁରାଣୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓଟା ଅଛି, ଆଗ ଭିଡ଼ିଓ ମାନେ ପୁରୁଣା ଭିଡ଼ିଓଟା ଅଛି, ମୁଁ ଆପଣମାନଙ୍କୁ ଦେଇଦେବି ଲିଙ୍କରେ, ସେଇଠି ଯାଇକି ଦେଖିଦିଅନ୍ତୁ। କିନ୍ତୁ ଯାତ୍ରାର ଭିଡ଼ିଓଟା ଆଜିଟା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଯାକ ଆସିଛନ୍ତି। ସେଇପଟେ ତ ପୁରା ଖାଲି ପଡ଼ିଆ। ମାନେ ଅଲଗା ଟାଇମ୍ରେ ଆସିଲେ ନା ଏସବୁ ଟିକେ ସେତେ ଖାଲି ଖାଲି ଥିବ, ସେତେ ଗହଳି ନଥିବ, କିନ୍ତୁ ଆଜି ବହୁତ ସାରା ଲୋକ ଗହଳି ଅଛନ୍ତି। ତ ଆପଣ ଦେଖିବେ ନା, ଦେଖନ୍ତୁ କେତେ ଗହଳି ମଧ୍ୟରେ ଏପଟେ ସେପଟେ ଖାଲି ଖାଇବା ଜିନିଷ ହିଁ ଅଧିକାଂଶ ଅଛି। ତ ଦେଖିପାରୁଥିବେ ନା, ଏଇ ଯେଉଁ ଦେଖାଯାଉଛନ୍ତି ଆମର ଅଗ୍ନିଗଙ୍ଗା ମାଙ୍କ ମନ୍ଦିର। ଫାଇନାଲି ମନ୍ଦିର ପାଖକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଯେଉଁ ଖାଲି ଜାଗା ଦେଖାଯାଉଛି ନା, ଏଇଟା ଆକ୍ଚୁଆଲି ବନ୍ଦ କରାହେଇଥିଲା, ମାନେ ବନ୍ଦ ଥିଲା। ଏବେ ମାନେ କାମ ଚାଲିଛି ନା, ସବୁ ଶୁଖି ଯାଇଛନ୍ତି ହେଲା। ଆଉ ସେଇଠି ମୋତେ ଲାଗୁଛି ଆମେ ଆଉ ଦର୍ଶନ କରିପାରିବାନି ଭିତରକୁ ଯାଇକି। ତ ଆପଣମାନେ ଦେଖୁଥିବେ ନା, ଏଇଠୁ ସେଇଠି ପୁରା ସେଇ ମାନେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ପୁରା ଲୋକମାନଙ୍କର ଗହଳି ବହୁତ ଅଛି। ମାନେ ଏବେ ତ ହେଇଯାଇଛି 4ଟା, ଆଜି ସକାଳୁ ପ୍ରାୟ ଗହଳି ହିଁ ଥିଲେ, ଏବେ ଯାଏଁ ମଧ୍ୟ ଗହଳି ଅଛନ୍ତି।
ତ ଦେଖିପାରୁଥିବେ ନା କେତେ ସାରା ଲୋକ ଏଇଠି ଲାଇନ୍ ଲାଗିକି ଅଛନ୍ତି ପୁରା, ମାନେ ଦର୍ଶନ ପାଇଁ ବୋଲି ଏତିକି ପୁରା। ଦେଖନ୍ତୁ କେତେ। ଆମେ ବି ଯିବା, ଦେଖିବା ସାଇଡ଼ରୁ। ମୁଁ ତ ଲାଇନ୍ କରିକି ଏତେ ଦୂର, ଟ୍ରାଏ କରିବା। ଆଗେ ଦେଖନ୍ତୁ ମୋ ପଛପଟେ କେତେ ସାରା ଲାଇନ୍ ପୁରା ଲମ୍ବା ହେଇକି ଅଛନ୍ତି। ତ ଦେଖନ୍ତୁ, ମୁଁ ସେପଟରୁ ଆଡ଼ରୁ ଆସିଲି ନା, ମାନେ ସେପଟ ଠିଆ ହେବା ପାଇଁ ସେତେ କିଛି ଜାଗା ନାହିଁ। ମୁଁ ଆପଣମାନଙ୍କୁ ମନ୍ଦିର ଭଲସେ ଟିକେ ଦେଖେଇଦେବି ଏଇଠୁ କେମିତି ଦେଖାଯାଉଛି, ସେଥିପାଇଁ ଏ ପାଖକୁ ଆସିଲି। ତ ଦେଖନ୍ତୁ କେତେ ସାରା ଲୋକ ପୁରା ଫୁଲ୍ ହେଇକି ଅଛନ୍ତି, ଏଇ ପଟରୁ ଯେ ସେ ଲାଷ୍ଟ ଯାଏଁ ପୁରା ଫୁଲ୍ ହେଇକି ଅଛନ୍ତି। ମନ୍ଦିର ଭିତରକୁ ନା ଜଣ ଜଣଙ୍କୁ ପଠଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ। ତ ଏଇଟା ମନ୍ଦିର ଦେଖେଇଦେଲି। ତ ଚାଲନ୍ତୁ ଦେଖିବା ଆମର ଘଣ୍ଟ ହାଣ୍ଡି ଯେଉଁ ରଖା ହେଇଛି ନା ସେଇଠି। ତ ଚାଲନ୍ତୁ ଯିବା ସେଇ ମନ୍ଦିରକୁ, ଟିକେ ଦୂରରେ ଅଛି ସାହି ଭିତରକୁ, ସେଇଠିକୁ ଯିବା। ତ ମୁଁ ନା ମନ୍ଦିରର ଟିକେ ଦୂରକୁ ଆସିଛି। ଦେଖିପାରୁଥିବେ ବହୁତ ସାରା ମାନେ ଆମର ମୀନା ବଜାର ଗୁଡ଼ାକ ଆସିଛି ପୁରା। ମୁଁ ତ ପୁରା ରାମଦୋଳି ପାଖରେ ଅଛି। କେତେ ବଡ଼ ଦେଖାଯାଉଛି, ମାନେ ବହୁତ ବଡ଼ ରାମଦୋଳି ଆସିଛି। ତା ସହିତ ବ୍ରେକ୍ ଡ୍ୟାନ୍ସ ଆସିଛି, ବହୁତ ସାରା ଜିନିଷ ଆସିଛି। କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଇଥିରୁ ନା ମାନେ କେତେ ସୁନ୍ଦର ଦେଖାଯାଉଛି ରାମଦୋଳି। ତ ଫାଇନାଲି ଦେଖନ୍ତୁ, ମୁଁ ଆମର ମୀନା ବଜାର ଗ୍ରାଉଣ୍ଡକୁ ପଳେଇ ଆସିଛି। ସତରେ ବହୁତ ବଡ଼ ରାମଦୋଳି ଆସିଛି, ଦେଖିପାରୁଥିବେ କେତେ ବଡ଼ ରାମଦୋଳି। ତା ପାଖକୁ ଲାଗିଛି ଆମର ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ସେ ଯେଉଁ ଡ୍ରାଗନ୍ ଝୁଲା ନା ସେଇଟା ବି ଆସିଛି। ବହୁତ ସାରା ମାନେ ମୀନା ବଜାରଟା ଆସିଛି। ଦେଖନ୍ତୁ କେତେ ବଡ଼ ରାମଦୋଳିଟା ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି ନା, ଏବେ ନା ପୁରା ଟିକେ ଖାଲି ଖାଲି ଲାଗୁଛି। ଲୋକମାନେ ବି ଅଛନ୍ତି କିନ୍ତୁ ଖାଲି ଖାଲି ଲାଗୁଛି। କିନ୍ତୁ ଯଦି ଆହୁରି ଯେମିତି ରାତି ହବ ନା, ବହୁତ ସାରା ଲୋକମାନେ ଏଠି ଗହଳି ହେଇଯିବେ। କେତେ ବଡ଼ ରାମଦୋଳି ଲାଗୁଛି, ସତରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ବଡ଼ଟା ଏଇଟା। ତ ଯେତେ ସବୁ ବ୍ରେକ୍ ଡ୍ୟାନ୍ସ ହେଲା, ରାମଦୋଳି ହେଲା, ଯେତେ ସବୁ ବସିବା ପାଇଁ ଆସିଛି ନା, ଯେଉଁ ଉପରେ ଯାଇକି ଝୁଲା ହୁଏ, ସେଇ ସବୁ ଗୁଡ଼ାକ ତାର ପ୍ରାଇସ୍ ହେଉଛି 100 ରୁପିସ୍ ରଖିଛନ୍ତି ଆମମାନେ। ତ ଦେଖନ୍ତୁ ମୋ ପଛରେ କେତେ ସାରା ଲୋକ ମାନେ ଗହଳି ପୁରା ଅଛନ୍ତି ଭର୍ତ୍ତି କିନା। ତ ଆପଣମାନେ ଯୋଉ ଦେଖୁଛନ୍ତି ନା, ଯୋଉ ଘଣ୍ଟ ହାଣ୍ଡିଟା ରଖା ହେଇଛି ନା, ମାନେ ସାହି ଭିତରେ, ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା। ଯିବା। ସେ ଗୋଟେ ବଢିଆ ଜିନିଷ କରୁଛନ୍ତି ଦେଖ ସେ ଉପରେ। ତ ଏଇଠୁ ନା ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି, ମାନେ ରାତିରେ ବହୁତ ସୁନ୍ଦର ଦେଖାଯିବ। ଘଣ୍ଟ ହାଣ୍ଡି ରଖା ହେଇଛି ନା, ଏଇଠି ହିଁ ରଖା ହେଇଛି। ସେ ଭିତରକୁ ଯିବା ଚାଲନ୍ତୁ।
ବର୍ତ୍ତମାନ ମନ୍ଦିରକୁ ଯାଉଛି ମୁଁ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଲାଇନରେ ଠିଆ ହେଇଛି। ଏଇଠୁ ଦେଖିଦିଅନ୍ତୁ ଘଣ୍ଟ ହାଣ୍ଡି। ଆସ। ଏଇପଟେ ଭୋଗ ଦିଆହଉଛି। କିଛି ଘଟଣା ଘଟିଗଲା ମାନେ ମେଡିକାଲ ସୁବିଧା କିଛି ଏମର୍ଜେନ୍ସି ପାଇଁ ବୋଲିକି ଏଠି ରଖାହେଇଛି। ବାପରେ, କି ଗହଳି, ଯିବାଠୁ ଆଇବାଠୁ। ସେପଟେ ବି ରାମଦୋଳି ଲାଗିଛି, ଦୁଇ ଆଡ଼େ ସବୁ ଲାଗିଛି। ଫାଷ୍ଟରେ ଆପଣମାନଙ୍କୁ ଦେଖେଇ ଘଣ୍ଟ ହାଣ୍ଡି ଦେଖେଇ ସାରିଲି, ଏବେ ସେପଟ ଆଡ଼େ ଲାଷ୍ଟ ଆଡ଼େ କ'ଣ ଅଛି ଦେଖିବା। ସେପଟେ ବି ଗୋଟେ ମେ ବି ରାମଦୋଳି ଲାଗିଛି ବୋଧେ, ସେ ଲାଷ୍ଟ ଆଡ଼କୁ ମାର୍କେଟ ବି ଲାଗିଛି। ତ ଚାଲନ୍ତୁ ଦେଖିବା ସେ ଲାଷ୍ଟ ଆଡ଼େ କ'ଣ ଅଛି। ବାପରେ, ସତ କହିବାକୁ ଗଲେ ବହୁତ ସାରା ଗହଳି, କାହିଁକି ଆଜି ଘଣ୍ଟ ପର୍ବର ଲାଷ୍ଟ ଦିନ ନା, ପର୍ବର ଲାଷ୍ଟ ଦିନ ମାନେ ମେ ବି ଯାତ୍ରା ରହିପାରେ, କିନ୍ତୁ ପର୍ବଟା ଆଜି ଲାଷ୍ଟ ଘଣ୍ଟ ପର୍ବ, ସେଇଥିପାଇଁ ଆଜି ବହୁତ ସାରା ଲୋକ ବି ଗହଳି ହେଇକି ଅଛନ୍ତି। ତ ଆପଣ ଏଇଠି ଦେଖୁଛନ୍ତି ନା, ମୋର ଚାରିପାଖେ ଯେତେ ସବୁ ଦୋକାନ ଲାଗିଛି ନା, ଯେତେ ଦୋକାନ ଲାଗିଛି ସେତେ ଲୋକମାନେ ବି ଏଇଠି ପୁରା ଗହଳି ହେଇକି ଅଛନ୍ତି। ଲାଇଟ୍ ବି ବଢିଆ କିନା ଲାଗିଛି। ତ ଆପଣମାନେ ଦେଖିବେ ନା, ଏଇ ଯାତ୍ରାରେ ପ୍ରାୟ ନା ଦେଖୁଥିବେ ପୁରା 1 କିଲୋମିଟର ଯାଏ ଖାଲି ଲୋକ ଗହଳି, ତା ସହିତ ଦୋକାନ ବି ଏପଟେ ସେପଟେ ବହୁତ ସାରା ଲାଗିଛି। ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ ଗୋଟେ ମୀନା ବଜାର ଦେଖେଇଲା, ଏବେ ଆଉ ଗୋଟେ ମାନେ ସେ ଯୋଉ ମାର୍କେଟର ଯେତେ ସବୁ ଲାଗିଛି ସେଇଟାର ଲାଷ୍ଟରେ ଆଉ ଗୋଟେ ମୀନା ବଜାର ଲାଗିଛି, ଦେଖନ୍ତୁ। ଆସ ଯିବା ସେଇଠି ବି। ଏଇଠି ତ ସବୁ ଷ୍ଟାର୍ଟ ହେଇଗଲାଣି, ମାନେ ରାମଦୋଳି ବି ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଜିନିଷ ଯେମିତିକି ବ୍ରେକ୍ ଡ୍ୟାନ୍ସ ଯାକ ବି ଷ୍ଟାର୍ଟ ହେଇଗଲାଣି। ଲୋକ।
ଏପଟେ ଯୋଉ ଗଳି ଦେଖୁଛ ନା, ମାନେ ଏଇ ଯୋଉ ମାର୍କେଟ ଯାଇକି ଲାଗିଛି, ଏ ସବୁ ଖାଲି ଆମର ମିଠା ଚଣା ଏସବୁ ଗୁଡାକ, ମାନେ ନଡ଼ିଆ ମିଠା ନା, ସେଇଟା ସବୁ ଗୁଡାକ ଅଛି। ଏସବୁ ଦେଖନ୍ତୁ, କେତେ ଗହଳି ପୁରା, ଖାଲି ଟାରପେଟ ଲଗେଇକି ସବୁ ଦୋକାନ ଗୁଡାକ ଲାଗିଛି ଖାଲି ଦେଖନ୍ତୁ। ତ ଏଇ ଗଳି ଯୋଉ ମୁଁ ଯାଉଛି ନା, ଏଇଠି ଖାଲି ମିଠା, ଖଜରା ଏସବୁ ଜିନିଷ, ଚଣା ବହୁତ ସାରା ଏଇଠି ବିକା ହଉଛି। ସ୍ପେଶାଲି ଖଜରା ବେଶୀ ମିଳୁଛି ଯେତିକି ଦେଖୁଛି। କହିବାକୁ ଗଲେ ନା ବହୁତ ବଡ଼ ଯାତ୍ରା ଏଇଠି। ମତେ ଏଇଠି ଆସିଲା ଜଣା ପଡ଼ିଲା ଯେ ଏଇଟା କେତେ ବଡ଼ ଯାତ୍ରା। ଦୁଇ ଦୁଇଟା ମୀନା ବଜାର ଲାଗିଛି, ମାନେ ଭାବିପାରୁଥିବ କେତେ ବଡ଼ ଯାତ୍ରା। ସ୍ପେଶାଲି ଓଡ଼ିଶାର ତ ଦକ୍ଷିଣ ଓଡ଼ିଶାର ବହୁତ ସାରା ଲୋକ ଆସନ୍ତି, ତା ସହିତ ଆନ୍ଧ୍ରାର ବେଶୀ ଆସନ୍ତି, ମାନେ ଆସୁଛନ୍ତି ମୁଁ ଯାହା ଜାଣିଲି। ତ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ରାମଦୋଳିର ଷ୍ଟାଇଲର ଗୋଟେ ଅଛି, ଛୋଟ ପିଲାମାନଙ୍କର ରାମଦୋଳି। ଏଇଟା ହେଲା ଆମର ସେକେଣ୍ଡ ମୀନା ବଜାର ଏରିଆ। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ସନସେଟ୍ ସହିତ ଆମର ଏଇ ନିଲାବାଡ଼ିର ଏଇ ଯାତ୍ରାଟା ସତରେ ବହୁତ ମଜା ଲାଗୁଛି। ଲୋକମାନେ ବି ବହୁତ ସାରା ଏନ୍ଜୟ କରୁଛନ୍ତି। ମୁଁ ଆଉ ଗୋଟେ ବହୁତ ସାରା ଭଲ ଜିନିଷ ଦେଖିଲି, କ'ଣ ମାନେ ଲୋକ ତ ଏନ୍ଜୟ କରିବାକୁ ଆସିଛନ୍ତି, ତା ସହିତ ନା ମାନେ ବହୁତ ସାରା ଲୋକଙ୍କର ଜୀବିକା ବି ପୁରି ଯାଉଛି, ଯେମିତିକି ବେଲୁନ ବାଲା ହଉ, ମାନେ ଛୋଟ ଛୋଟ ଜିନିଷରେ ବହୁତ ସାରା ଆଜି ଟିକେ ମାନେ ମନ ଖୁସି ହେଇଯାଉଥିବ ଲୋକମାନଙ୍କର, ମାନେ ଆସିବାରେ ଆଗମନରେ ଲୋକମାନେ ତ ଖୁସି ହେଉଛନ୍ତି, ତା ସହିତ ପାଖରେ ଯିଏ ଆପଣମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି ତାଙ୍କମାନେ ମଧ୍ୟ ଖୁସି ହେଉଛନ୍ତି, କାହିଁକି ମାନେ ତାଙ୍କର ବି କିଛିଟା ରୋଜଗାର ହେଇଯାଉଛି। ସେଇଟା ଗୋଟେ ଭଲ ଜିନିଷ ଯାତ୍ରା ମାନଙ୍କରେ।
ପ୍ରସିଦ୍ଧ ଠୁଙ୍କା ପୁରୀ ଏକ ପ୍ଲେଟ 60 ଟଙ୍କା।
ବାପରେ, କି ଲୋକ! ମାନେ ଆମେ ଚାଲୁଛୁ ଗୋଟେ 3-4 କିଲୋମିଟର ହେଲା, କିନ୍ତୁ ଲୋକଙ୍କ ଗହଳି କେତେ ହେଇଛି ଦେଖନ୍ତୁ ପୁରା। ଚୁଡ଼ି 50 ଟଙ୍କା। ଦେଖନ୍ତୁ, ବଢ଼ିଆ ହେଇଛି ଚୁଡ଼ି। ରାତି ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବେ ଦେଖାଯାଉଛି ଲାଇଟର ଆଲୋକ ସହିତ ଲୋକମାନଙ୍କର ଭିଡ଼ରେ। ଏତେ ସୁନ୍ଦର ଦେଖାଯାଉଛି ଲାଇଟର ଆଲୋକ ସହିତ ଲୋକମାନଙ୍କର ଭିଡ଼।
ତ ଦେଖନ୍ତୁ ରାତିର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ଲାଇଟ୍ ସହିତ ଲୋକମାନଙ୍କ ଭିଡ଼ ସହିତ ବହୁତ ସାରା ଜିନିଷ ଆସିଛି। ବହୁତ ବଢ଼ିଆ ଦେଖାଯାଉଛି ଆମର ନିଲାବାଡ଼ିର ଜାଗାଟା, ଏଇ ଦୃଶ୍ୟଟା, ରାତିର ଏଇ ଦୃଶ୍ୟଟା, ଯାତ୍ରାର ଦୃଶ୍ୟଟା। ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ରାତିର ଏଇ ଦୃଶ୍ୟଟା, ନଜାରାଟା ଟିକେ ଦେଖନ୍ତୁ। ମୁଇଁ କି ଜାଣିଛି। ବାଟରେ ଆସିଲେ ଲୋକମାନେ ଏଇଠି ହଠାତ୍ ଦେଖୁଛନ୍ତି କ'ଣ ବୋଲି ଭାବିଲା ବେଳୁ ଏମିତି ଗୋଟେ ଷ୍ଟାଚୁ କରାହେଇଛି, ଯୋଉ ସିଂହ ଗୁଡାକ ବି କରାହେଇଛି ନା, ଯୋଉ ହଲୁଛନ୍ତି, ସେ ସବୁ ଗର୍ଜନ କରୁଛନ୍ତି। ଆଉ ମହାଦେବଙ୍କର ଯୋଉ ଲିଙ୍ଗ ଅଛି ନା, ସେ ପାଣି ସେଇଠୁ ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଇଡରେ ଗୋଟେ ଛୋଟ ଝିଅ ଅଛି ନା, ଆଇସ୍କ୍ରିମ ଖାଉଛି ସେ, ଦେଖନ୍ତୁ ସେଠି ବଢିଆ ଜିନିଷଟା କରାହେଇଛି କିନ୍ତୁ। ହଁ, ତ ଦେଖନ୍ତୁ ଛୋଟ ପିଲାମାନଙ୍କ ପାଇଁ ଟ୍ରେନ୍, ତା ସହିତ ଆଉ ଗୋଟେ ମଜା କ'ଣ ମାନେ ଯୋଉ ସାଉଣ୍ଡ ହୁଏ ନା ଟ୍ରେନ୍ ଚାଲିବାର, ସେଇ ସାଉଣ୍ଡ ବି ହଉଛି। ପିଲାମାନେ ମଜା ନେଇକି ବସୁଛନ୍ତି। ଆଉ ଦେଖନ୍ତୁ, ଦିନ ବେଳେ ଦେଖେଇଥିଲେ ୟାର ନଜାରା, ଦେଖନ୍ତୁ ରାତିରେ କେତେ ବଡ଼ ରାମଦୋଳି, କେତେ ବଢ଼ିଆ ଲାଇଟ୍ ଲାଗିକି କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଦେଖନ୍ତୁ ଏଇଠି ନା ପିଲାମାନଙ୍କ ପାଇଁ ହେଲିକପ୍ଟର ଗୁଡ଼ାକ ଆସିଛି, ବହୁତ ସାରା ଜିନିଷ ଆସିଛି। ଏଇଠି ବସିବା ପାଇଁ 50 ଟଙ୍କା ପିଲାମାନଙ୍କ ପାଇଁ ବି। ତ ଆପଣମାନଙ୍କୁ ଦେଖେଇଥିଲି ମୁଁ ଦିନ ବେଳରେ ଏଇ ପାଖରେ କେହି ବି ନଥିଲେ ଆଉ ଟିକେ ଡିମ୍ ଡିମ୍ ଲାଗୁଥିଲା, କିନ୍ତୁ ଦେଖନ୍ତୁ ରାତି ହେଲା ପରେ ନା ସବୁଆଡ଼େ ଲାଇଟ୍ ଲାଗିଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଉଜ୍ଜଳ ଉଜ୍ଜଳ ସହିତ ଲୋକମାନେ ବି ଏନ୍ଜୟ କରୁଛନ୍ତି ସେଇ ରାମଦୋଳିରେ ଆଉ ଅଲଗା ଅଲଗା ଜାଗାରେ ବସିକି। ଦେଖନ୍ତୁ ଏଇଠି ଗୋଟେ ଏ ଯୋଉ ଚକୋଲେଟ୍ ପଡ଼ି ପଡ଼ି ଯିବ ନା, ବଢ଼ିଆ। ଦେଖନ୍ତୁ ଏଇଠି ବ୍ରେକ୍ ଡ୍ୟାନ୍ସ ବି ଲାଗିଛି। ଦେଖନ୍ତୁ ରାତିର ଦୃଶ୍ୟ କେମିତି ଦେଖାଯାଉଛି ଏଇ ବ୍ରେକ୍ ଡ୍ୟାନ୍ସର। ଲୋକମାନେ ବସିଛନ୍ତି, ରେଡି ହେଇଛନ୍ତି, ଏବେ ଷ୍ଟାର୍ଟ ହବ, ବୁଲିବେ ଆଉ।
ଏତିକି ଥିଲା ଆମର ନିଲାବାଡ଼ିର ଅଗ୍ନିଗଙ୍ଗାମାର ଘଣ୍ଟ ଯାତ୍ରା। ଆଉ କେମିତି ଥିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।